ଆଜ୍ଞା ନମସ୍ତେ।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ପରିଚୟ, ମୋର ନାଁ ହେଉଛି ଗୁଣ୍ଡମ ବୀରଭଦ୍ର ରାଓ।
ଆଜ୍ଞା।
ଗାଁଟା ହେଉଛି ତଲିଟା ପରସରା, ଅତାବିରା ବ୍ଲକ ଆଏ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା। ଆଚ୍ଛା, ଆର୍ ଆପଣଙ୍କର ଏଇ ଯେନ୍ ଧାନଟା ଚାଷ ହେଇଛେ, ଏ ଧାନର ନାଁ କାଣା ଆଜ୍ଞା?
ଇଟା ଧାନର ନାଁଟା ଆକ୍ଚୁଆଲି ନୂଆ ରିସର୍ଚ୍ଚ ଧାନ ବୋଲିକରି ଦେଲେ। ଇ ତାର ମାନେ ଲକ୍ଷ୍ମୀ ବିନାୟକ ବୋଲେ ନାଁ ନାଇଁ ଦେଇଥାଇ ବୋଇଲେ ମତେ। ହେଁ, ଇଆର ମୋର ନାଁ ପରେ ସୁଝେଇଛନ୍ ଯେ ସିନ୍ଦୁର ବୋଲି ନାଁ ଦେଇଛନ୍।
ସିନ୍ଦୁର ନାଁ ଦିଆ ହେଇଛି।
ସିନ୍ଦୁର ନାଁ ଦିଆ ହେଇଛି। କିନ୍ତୁ ଏଇ ଧାନଟା ଦେଖିଲି ନା ଯେ ଏ ଖେଡ଼ ଗୋଟେ ଦେଖ, ଏ ମୋର ଧରଲାଟା ଛାଡ଼, ଇ ଖେଡ଼ ଗୋଟେ ଦେଖ ଆର୍ ବୁନ୍ଦକେ ନଡ଼ା ଦେଖ, ଆଗ ବୁନ୍ଦକେ ନଡ଼ା ଦେଖ।
ନଡ଼ା ତ ପୁରା ବହୁତ ମଜବୁତ ଆଉ ମୋଟା ରହୁଛି।
ହଁ, ଇଟା ସେ ଧାନ ଯେନ୍ତା ହଉ କି ସେନ୍ତା ହଉ, ଆଗ କାଦ କରବାର ଲାଗି ଘର ଅସୁବିଧା ହେବା ମତେ। ଏତ୍କି ବରକସ ଅଛି ଧାନ ତାର ମାନେ।
ହେତ୍କି ବରକସ୍ ଅଛି ନାଇଁ ଆଜ୍ଞା?
ହେଁ, ଆର୍ କେଣା ବି ଦେଖ, ଗୋଟେ ଗୋଟେ କେଣା ତ ମୁଠେ ଧାନ କମ୍ ନାଇଁ ବାହାରେ।
ହଁ। ହୁଁ ହୁଁ
ହଁ, ପୁରା ସର୍ନା ମୁଞ୍ଜିନୁ ଟିକେ ଲମ୍ବା ଆର୍ ଟିକେ ମୋଟା ବି।
ହୁଁ ହୁଁ
ଏ ବୁନ୍ତି ମତେ ପାଚିছে, କିନ୍ତୁ ଭାଇ ଧାନଟା ଏ ଦେଖ ପୁରା କେଣା ବି ପତର।
ଧାନ କେଡ଼ା ବି ପୁରା ବହୁତ ଲମ୍ବା ରହୁଛି।
ଆଜି ଇଟା ଦେଖ ନା, ପୁରା କୋଦେଲ ପତର ବାଗିର ଅଛି। ଇ ପତର ଦେଖ, ପୁରା କୋଦେଲ ପତର ବାଗିର ଅଛି।
ପିଲ୍ ଏଥିରେ କେନ୍ତା ଆସୁଛି ଆଜ୍ଞା?
ପିଲ୍ ଏକ ନମ୍ବର ଆଉଛି ହୋ।
ହୁଁ।
ପିଲ୍ ନା ପଚର, ମୁଇଁ ରୁଇଯା ଗୁଟେ ଯୁଡ଼େ ଲେଖା ଏଇଟା ସବୁ ପାକେଟ ବି ଆଣିଲି ଜହ ଘିନବୁ କା, ଗୁଟେ ଯୁଡ଼େ ଗୁଟେ ଯୁଡ଼େ ଗୁଟେ ଯୁଡ଼େ ରୁଇଛେ।
ହଁ। ହୁଁ ହୁଁ ଏଥିରେ ବି 20-22ଟା ପିଲ୍ ରହୁଛି ନାଇଁ ଆଜ୍ଞା ଗୋଟେ ଗୋଟାରେ?
ହଁ। ହଁ, ଆରାମସେ 20ଟା 22ଟା 25ଟା। ଏ ଦେଖୁନ୍ ତ, ଇ କେଣ୍ଡା ଦେଖୁନ୍, ଲୁଭେ ମରିଯିବ ଧାନ ଦେଖିଲା ଦେଖ।
ହୁଁ। କମ୍ପାନୀ ନା କେନା ବୋଇଲେ ଆଜ୍ଞା ଏଇଟା?
ହଁ, ଲକ୍ଷ୍ମୀ ବିନାୟକ, ପ୍ରଧାନପାଲି।
କମ୍ପାନୀ ନା? ଲକ୍ଷ୍ମୀ ବିନାୟକ କମ୍ପାନୀ ନାଇଁ ଆଜ୍ଞା, ପ୍ରଧାନପାଲିର।
ହଁ ହଁ।
ହୁଁ। ଆଉ ଏଇଟା କେତେ ଦିନିଆ ଧାନଟା ଏଇଟା?
ଇଟା କେତେ ଦିନ ଧାନଟା କହିତେ ମୋର ମନେ ନା ହେବାର ଭାଇ, ଟିକେ ସର୍ନା ସାଙ୍ଗ ସର୍ନା ଟିକେ ଆଗ ହେବା ବୋଇଲେ।
ଆଗ ହବା ବୋଇଲେ
ହଁ, ଟିକେ 10-15 ଦିନର ଆଗରୁ ହେବା ବୋଲିକରି।
ସନାରୁ ଟିକେ ସାନ ବେଲେ 135 ଦିନ ତକ ହେଇଯିବା ନାଇଁ କି?
ହଁ, ତ ସର୍ନା ସାଙ୍ଗେ ଧରୁନ୍।
ହଁ, 135 40।
ହଁ ହଁ।
ଆଚ୍ଛା, ଧାନର କେଣା ତ ବହୁତ ଲମ୍ବା ରହୁଛି ଏଇଟା।
କେଣ୍ଡା
ଗୋଟେ କେଣାରେ ଆଜ୍ଞା ଫିର ବି ଥିବା କେତେଟା ଖଣ୍ଡେ ଥିବା ଆଜ୍ଞା ଗୋଟେ କେଣାରେ ଧାନଟା? ଦେଖୁନ୍ ଟିକେ ଅନୁମାନ କରି କୁହନ୍ତୁ।
ଗୋଟେ କେଣ୍ଡା କିଛି ନାଇଁ ହେଲେ ଦେଖ, ଏ କେଣ୍ଡା କିଛି ନାଇଁ ହେଲେ ମିନିମମ୍ 350, 300 ପାଖାପାଖି।
300 ଉପରେ ଦାନା ରହୁଛି ନାଇଁ କି?
ହଁ, 300 ଉପରେ।
ଆର୍ ଦାନାର ସାଇଜ୍ ବି ମୋଟା ରହୁଛି ଆଉ ଲମ୍ବା ରହୁଛି ନାଇଁ କି ସନ୍ନା ଅପେକ୍ଷା?
ହଁ, ସର୍ନା ଧାନ ତ ଦେଖିଲେ ସର୍ନା ଧାନ ଟିକେ ମୋଟା ଅଛି ଆର୍ ଲମ୍ବା ବି ଅଛି, ଆର୍ କିନ୍ତୁ ଓଜନ ତ ବହୁତ ଓଜନ ହେବା ବାଗିର ଲାଗୁଛେ ପୁରା।
ହୁଁ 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 ଧାନର ଓଜନ ବି ପୁରା ବହୁତ ବଢ଼ିଆ ରହୁଛି ନାଇଁ?
ହଁ, ଏ ଦେଖୁନ୍ ବୁନ୍ଦକେ ପାଚିଛି, ପୁରା ସାଇନିଂ ଦେଇଛି, ଓଜନଟା ବହୁତ ଜବରଦସ୍ତ ଓଜନ ହେବା।
ହୁଁ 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 ପୋଲ ଏଥିରେ ବାହାରୁଛି ବେଲେ ଧାନ ଦେଖୁନ୍ ତ ଟିକେ।
ନା ନା ନା, ଏ ଦେଖ ପୋଲ କେନ ପାଇଲ କାହିଁକି ନା ହେଟା ଛାଡ଼ିକି ଏଇଟା ତ ଇଏ କରବ ବୋଲ।
ପୋଲ ଗୋଟେ ବି ନା ରହିବାର, ସବୁ ବୁନୁଟି ତକ ବତୁଛି ନାଇଁ କି?
ଆଜି ଏଇଟା ମାନେ ଦେଖ, ଆଜି କେନ୍ସି ପୋଲ ଗୋଟେ ଦେଖୁଛ ନା କାହିଁ ନା ପତର।
ହୁଁ ହୁଁ ଆଉ ଧାନ ଖେତଟା ଭିତରେ ଯେନ୍ତା ଅଛି ବାହାରେ ବି ହେନ୍ତା ଅଛି ନାଇଁ?
ହଁ, ଏଇଟା ପତର ଲୁକା ଧାନ।
ପତର ଲଗା ଧାନ ସାଇଡ୍ରେ ଯେଡ଼କି ଏଡ଼କି ଖେଡ଼ ପକଉଛେ, ଭିତରେ ବି ଏଡ଼କି ଖେଡ଼ ପକଉଛେ।
ହଁ ହଁ, ସବୁ ସମାନ ଅଛି ପୁରା।
ହାଇଟ୍ ଟିକେ ଉଚ୍ଚା ରହୁଛେ, ହେଲେ ଧାନ ନା ପଡ଼ବା କେନ୍ସି ଜାଗାରେ।
ହାଇଟ୍ ବୋଲେ ଏଇଟା ଆକ୍ଚୁଆଲି ବର୍ଷା ଜହ ହେଲା କି ନାଇଁ, ଏତେ ଧାନ ଟିକେ ବଢ଼ି ଯାଇଛି।
ହୁଁ। ହାଇଟ୍ ବଢ଼ିକିରି ବି ଧାନ ନାଇଁ ପଡ଼ବାର୍ ନାଇଁ?
ହଁ, ନହେଲେ ମୁଁ ଡାଲୁଆକେ ଦେଖିଥିଲି ତାକର ନ
ହୁଁ।
ପୁରା ଆମର ଆଗେ 101 ବାଗିର ଡେଣ୍ ଥିଲା।
ଆର୍ ଏଥିରେ ରୋଗ କାଣା ଲାଗୁଛି ଭଲା ଆଜ୍ଞା?
ରୋଗ କିଛି ନାଇଁନ, କିଛି ସଡ଼ା ସୁଡ଼ି ତୋଟି କଟା ଏ ଜିନିଷ ମାନେ କିଛି ନାହିଁ।
କିଛି ରୋଗ ନା ଲାଗବାର ଏଥିରେ? ପତରରେ ଗୋଟେ ବି ଦାଗ ନାଇଁ ଏଥିରେ ଦେଖବାକେ ଗଲେ।
ଓ ଭାଇ, ରୋଗ ଯଦି ଥିଲେ ପତର ଏନ୍ତା ଠିଆ ହେଇକି ରହିବା, ତୁମେ ଦେଖ ବୁନ୍ଦକେ ମତେ ଦେଖ,
ହୁଁ ହୁଁ ପତର ଗୋଟେ ବି ନା ସଢ଼ି, ପୁରା ତାଜା ହିସାବରେ ରହୁଛି।
ବୁନ୍ଦକେ ଦେଖ, ବୁନ୍ଦକେ ଦେଖ ଆଗ ସଡ଼ା ଥିଲେ ବୁନ୍ଦେ ଥିସି।
ହୁଁ।
ହଁ, ଦେଖ କେନ୍ସିନେ ପାଇବ ସଡ଼ା ଦେଖ ତ।
ଧାନ ଜୋରରେ ବଢ଼ିଛି ଆଉ ନଡ଼ା ବି ତାର ମୋଟା ରହୁଛି ନାଇଁ?
ହଁ, ନଡ଼ା ପୁରା କାଣା କହିଲ, ଅଛି ପବନ ଛାଡ଼ିକରି ଗଛ ଗୁଣ୍ଡ ଧରିଲା ଗଲେ ତାର ମାନେ ଧାନ ନାଇଁ ପଡ଼େ, ନାଇଁ ପଡ଼େ
ଯୋଡ଼େ ଦୁଟା ହେଲେ ବି ଧାନ ନାଇଁ ପଡ଼େ, ଯେତ୍କି ଧାନ ପଡ଼େ।
ଚାନ୍ସ ନାଇଁ। ପତର ଦେଖୁଛ କି ନାଇଁ କେତେ କେତେ ଚଉଡ଼ା ଜିତି ଆର୍ କାଁ ବୋଲି ପୋକ ଲାଗ୍ବା ହୋ।
ହୁଁ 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 ହୁଁ
ଏ ଦେଖ ତ, ଏଠି ପୋକ ଲାଗ୍ବା, ଏଠିକି କଦଳୀ ପତର ବାଗିର ଅଛି।
ଯେନ୍ ହିସାବରେ ଧାନ ହେଇଛେ, ଏଇଟା କେତେ ଅମଲ ଆସବା ବୋଲି ଆପଣଙ୍କୁ ଆଶା ଲାଗୁଛି ଆଜ୍ଞା ଏଇଟା?
ମତେ 35 ପ୍ଲସ୍ ହେବା ବାଗିର ଲାଗୁଛି।
35 ପ୍ଲସ୍ ଆସବା।
ହଁ, ମୋର ଗୋଟେ ଆଶା ବାସ୍।
ହୁଁ। ହଁ ହଁ। ଆଉ ଏଇ ଧାନଟା ଆପଣ ପହିଲା ଥର ଚାଷ କରିଛନ୍ତି, ଆଗରୁ କରିଥିଲେ?
ପହଲା କରିଛି, ପହଲା କରିଛି।
ପହିଲା କରିଛନ୍ତି ନାଇଁ? ହୁଁ ହୁଁ ଆଉ ଧାନଟା ଆପଣଙ୍କୁ ପସନ୍ଦ ଲାଗୁଛି ଏଇଟା?
ପୁରା ଏକଦମ ଡାଲୁଆ କର୍ମି।
ଏଇଥର କେତେ କହିଛନ୍ତି ଏଇଥର ଏଇ ଧାନଟା କେତେ ଏରିଆରେ ଚାଷ ହେଇଛି?
ହେଁ, ଏଥର 6 ଏକର ଖଣ୍ଡେ ହେବା।
6 ଏକର କରିଛନ୍ତି।
ହୁଁ, ମତେ ହେତ୍କି ଦେଇଥିଲି ଧାନ ଜହନ ନା ତୁମେ 5-6 ଏକର କର ବୋଇଲେ, ମୁଇଁ ଗୁଟେ ଯୁଡ଼େ ରୁଇ କରି 6 ଏକର ଜମିନକେ ପୁରାଲି।
ଆରେ ଥର ଟିକେ ବେଶୀ ବଢ଼ାମି ବୋଲି ଚାଷ କରିଛନ୍ତି। ହୁଁ ହୁଁ ହୁଁ
ଏଇଟା ସବୁ ତାକୁ ବିହନ ଦେମି।
ଆଚ୍ଛା।
ନୂଆ ରିସର୍ଚ୍ଚ ଧାନ ପରେ ଏଇଟା ପହଲା ଖେଡ଼େଇଛି, ସବୁ ତାପନେ ନେବେ ଏଇଟା ବିହନ।
ହୁଁ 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 ଚାଷୀମାନେ ଏଇ ଧାନକେ ଦେଖିକିରି କାଣା କହୁଛନ୍? ଆପଣ ରୋଡ଼ ତରେ ଏଇ ଜମିଟା ଚାଷ ହେଇଛି ଯେହେତୁ ଚାଷୀମାନେ ଦେଖିକିରି କହୁନ୍।
ରୋଡ଼ ତର ଯାତ୍ରା ବାଗିର ଦେଖୁଛ, ମତେ ପଚରଉଛନ୍। ମୁଇଁ ଆଜା ତାର ମାନେ ଦେଖିଲି ଯେ ନା ନାଇନ ବୋଇଲି, ମୁଇଁ ନୂଆ ଧାନ ନା ନାଇନ, ସେମାନେ ପଚରାଲେ ଯେ ବୋଲେ ଯଦି ଆଜ ୟାନ୍ ତୁମେ ଆଲୋ ନାଁଟା ବତାଲ ସିନ୍ଦୁର ଧାନ ବୋଲିକରି, ଏଥର ବତାମି ଆମର ଲୋକମାନଙ୍କୁ ସେ ଧାନର ନା ସିନ୍ଦୁର ପରେ ବୋଲୁ ବାସ୍।
ହୁଁ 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 ହୁଁ।
ଚାଷୀମାନେ ବି ଭଲ ହେଇଛେ ବୋଲୁଛନ୍ ଧାନ।
ପୁରା ବୟ ଯେତିକି ଲୋକ ଦେଖି ଯାଉଛନ୍, କାଣା କହିଲେ।
ଧାନଟା ଦେଖମା ବୋଲେ ପୁରା ବହୁତ ବଢ଼ିଆ ରହୁଛି। ଯେତ୍କି ମୋଟା ଲମ୍ବା ରହୁଛି ପେନିକିଲ ମାନେ ଯେ।
ପୁରା ଗଛ ମାନେ ପାଚନ ବାଡ଼ି ବାଗି ରହୁଛି।
ଧାନ ପୁରା ଖେଚିନୁ ରହୁଛି।
ପୁରା ହେତ୍କି ଗୁଟେ ଯେ ପତର ଭିତରେ ଖେଡ଼ ରହିଯାଉଛେ, ବେଶୀ ନାଇଁ ଦିଶବାର।
ପତର ଲୁକା ଧାନ ନାଇଁ?
ପତର ଲୁକା ଧାନ। ହଁ।
ଆଉ ଆରେ ଥର ବି ଧାନ ଆପଣ କର୍ମୁ ବୋଲି?
ନା, ଡାଲୁଆ କରମି।
ଡାଲୁଆରେ କରବେ ଏଟା?
ହଁ, ଡାଲୁଆ କରମି ପକ୍କା। ମୁଇଁ କାହିଁରେ ଡାଲୁଆ ଦେଖିଥିଲି, ତାପରେ ଛୋଟ ଡୁଲିଟେ କରିଥିଲି। ସେ ଡୁଲିକେ ନେଇକି ଦେଖେଇଥିଲେ ମତେ ଧାନ, ନୂଆ ଧାନଟେ ବୋଲିକରି। ମୁଇଁ ତାକୁ ଜୁହାର ବିନତି କରିକି ଧାନ ଧରାକୁ ମତେ ଦେଇଦିଅ, ମୁଇଁ କରମି, ତୁମକୁ ଦେମି ଧାନ ବୋଇଲେ।
ଧାନଟା ତ ନାଇଁ ମିଲୁଛି, ଆପଣ ଫିର ବି ଏଟା ଆଡଜଷ୍ଟ କରିକିରି କରାହେଇଛି ଆପଣ।
ହଁ, ଆଡଜଷ୍ଟ କରିକି ତାପରେ ଏଇଟା ତ ପହଲା ବାହାରିଛି ଧାନଟା।
ଧାନଟା ଦେଖମା ବେଲେ ବହୁତ ବଢ଼ିଆ ରହୁଛି।
ଧାନକେ କିଛି ବାଉନି ନାଇଁ ପାର।
ଚାଷୀ ନିଶ୍ଚିତ ଭାବେ ଲାଭ ପାଇବା ଏ ଧାନ ଚାଷ କରିକିରି, ନାଇଁ?
ଆରାମ ସେ।
ହଁ।
ଆଉ କିଛି ରୋଗ ଫୋଗ ନାଇଁ ନା ଭାଇ। ହଁ, ସଡ଼ା ସୁଡ଼ି ଚକଡ଼ା ଚୁକଡ଼ି ଶୀତ ମନ୍ତ କିଛି ନାଇଁ ଦିଶଲା।
ଦାନାରେ ବି ଦାଗ ନାଇଁ ରହିବାର।
ଦାନାତେ ବି ଦାଗ ନାଇଁ ନ, ଲମ୍ବା ଲମ୍ବା ଦାନା, ମୋଟା ମୋଟାଟା। ହଁ, ପୁରା ଦେଖ କାଁଡ଼େ ହେଇକରି।
32-33 ସେଣ୍ଟିମିଟର ତକ ହେଇଯିବା ଗୋଟେ କେଣା, ଯେତିକି ଲମ୍ବା ରହୁଛି।
ସେଣ୍ଟିମିଟର ବୋଲେ ମୁଁ ନା ବୁଝେ ଭାଇ। 8 ଇଞ୍ଚ ପାଖାପାଖି ରହୁଛି ଧାନ।
ହଁ, 8 ଇଞ୍ଚ ତକ ହେଇଯିବ।
ଧାନ ଫୁଟେ। ହଁ, ପୁରା ଫୁଟେ ହଉଛି, ଦେଖ। ଫୁଟେ କେଡ଼ ଅଛି। ଧର, ଏଇଟା ନେଇକରି ଦେଖାବ ତମର ମାଲିକ।
ଆଜ୍ଞା।
ବାସ୍।
ଠିକ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା।
ହଁ, ଠିକ ଅଛି ଭାଇ।